ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ଆମେରିକାରେ ବିମାନ ଦୁର୍ଘଟଣା, 9 ମୃତ। ତୁର୍କୀରୁ ଆସିବ 11,000 ଟନ୍ ପିଆଜ। ମହଙ୍ଗା ହେବ ଏଆରଟେଲ ଇଣ୍ଟରନେଟ ଚାର୍ଜ। ମୋ ସରକାର ଅଧୀନରେ ଆସିବ କାଳିଆ ଯୋଜନା। ଉଦ୍ଘାଟିତ ହେଲା କୋଣାର୍କ ଉତ୍ସବ। 7 ଦିନର ନାତୁଣୀକୁ ମାରିଦେଲା ଜେଜେମା। ଏବଂ ରୋହିତ ଶର୍ମାଙ୍କ ବାର୍ଷିକ ଆୟ ଟପିଲା 75 କୋଟି। ଏଥର ବିସ୍ତୃତ ସମାଚାର। ଆମେରିକାରେ ବିମାନ ଦୁର୍ଘଟଣା, 9 ମୃତ। ଆମେରିକାର ଦକ୍ଷିଣ ଡାକୋଟା ରାଜ୍ୟରେ ଏକ ବିମାନ ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଥିବା ଜଣାପଡ଼ିଛି। ବିମାନ ଚଳାଚଳ ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ଶୀତ ଝଡ଼ର ସତର୍କ ସୂଚନା ଜାରି ହୋଇଥିବା ସତ୍ତ୍ୱେ ଏକକ ଇଞ୍ଜିନ୍ ବିଶିଷ୍ଟ ଏକ କ୍ଷୁଦ୍ର ବିମାନରେ ବୈମାନିକଙ୍କ ସହ 12 ଜଣ ଉଡ଼ାଣ ଆରମ୍ଭ କରିଥିଲେ। ଆକାଶମାର୍ଗକୁ ଉଠିବାର ଅଳ୍ପ ସମୟ ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ତଳକୁ ଖସି ପଡ଼ିଥିଲା। ତୁର୍କୀରୁ ଆସିବ 11,000 ଟନ୍ ପିଆଜ। ଦେଶରେ ପିଆଜର ଅହେତୁକ ମୂଲ୍ୟ ବୃଦ୍ଧି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ପିଆଜର ମୂଲ୍ୟ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏମ୍ଏମ୍ଟିସି ମାଧ୍ୟମରେ ତୁର୍କୀରୁ ପିଆଜ ଆମଦାନୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଏମ୍ଏମ୍ଟିସି ମାଧ୍ୟମରେ ତୁର୍କୀରୁ 11 ଟନ୍ ପିଆଜ ଆମଦାନୀ କରିବା ପାଇଁ ସରକାର ବରାଦ ଦେଇଥିବା ସୂଚନା ମିଳିଛି। ପୂର୍ବରୁ ଏମ୍ଏମ୍ଟିସି ଇଜିପ୍ଟରୁ 6090 ଟନ୍ ପିଆଜ ଆମଦାନୀ କରିବା ପାଇଁ ବରାଦ ଦେଇଥିଲା, ଯାହା ଚଳିତ ମାସର ଦ୍ୱିତୀୟ ସପ୍ତାହରେ ପହଞ୍ଚିବାର ଆଶା କରାଯାଉଛି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଗତ ମାସରେ 1.2 ଲକ୍ଷ ଟନ୍ ପିଆଜ ଆମଦାନୀ କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲା। ଅନ୍ୟପକ୍ଷରେ ପିଆଜ ରପ୍ତାନୀ ଉପରେ କଟକଣା ଲାଗୁ କରାଯାଇଥିବା ବେଳେ ଖୁଚୁରା ବିକ୍ରେତାଙ୍କ ପାଇଁ ପିଆଜ ଭଣ୍ଡାରଣ କ୍ଷମତା ମଧ୍ୟ ବୃଦ୍ଧି କରାଯାଇଛି। ପିଆଜ ଦର ନିୟନ୍ତ୍ରଣ ପାଇଁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ଏକ ମନ୍ତ୍ରିସ୍ତରୀୟ ଗୋଷ୍ଠୀ ଗଠନ କରାଯାଇଛି। ମହଙ୍ଗା ହେବ ଏଆରଟେଲ ଇଣ୍ଟରନେଟ ଚାର୍ଜ। କ୍ଷତିରେ ଚାଲିଥିବା ଦେଶର ଟେଲିକମ୍ କମ୍ପାନୀମାନେ କ୍ଷତି ଭରଣ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ନିକଟରେ ଭୋଡାଫୋନ୍ ଆଇଡିଆ କଲ୍ ଇଣ୍ଟରନେଟ ଚାର୍ଜ ବଢ଼ାଇବ ବୋଲି କହିଥିଲା। ଏବେ ମଙ୍ଗଳବାରଠାରୁ ଏଆରଟେଲ ଇଣ୍ଟରନେଟ ଚାର୍ଜ ବଢ଼ାଇବ ବୋଲି ଗତକାଲି ଘୋଷଣା କରିଛି। 42% ଇଣ୍ଟରନେଟ ପ୍ୟାକେଜ ମହଙ୍ଗା ହେବ ବୋଲି କମ୍ପାନୀ କହିଛି। କେବଳ ପ୍ରିପେଡ୍ ସେବାରେ ଏହି ଅଧିକ ମୂଲ୍ୟର ଦର ଲାଗୁ ହେବ ବୋଲି ଏଆରଟେଲ ପକ୍ଷରୁ କୁହାଯାଇଛି। ଏହି ବର୍ଦ୍ଧିତ ଇଣ୍ଟରନେଟ ପ୍ୟାକେଜ ସହ ଗ୍ରାହକମାନେ ଏଆରଟେଲ ଏକ୍ସଟ୍ରିମ୍ ପ୍ରିମିୟମ ପ୍ୟାକେଜକୁ ମାଗଣାରେ ଦେଖିପାରିବେ ବୋଲି ଜଣାପଡ଼ିଛି, ଯେଉଁଥିରେ 10,000 ଫିଲ୍ମ, ବିଭିନ୍ନ ଶୋ, 400 TV channel, Wynk music, mobile protection, antivirus ଭଳି ସେବା ପାଇବେ ବୋଲି କମ୍ପାନୀ କହିଛି। ମୋ ସରକାର ଅଧୀନରେ ଆସିବ କାଳିଆ ଯୋଜନା। ଗତକାଲି ମୋ ସରକାର ଅଧୀନରେ କାଳିଆ ଯୋଜନା ଆସିବ ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, କାଳିଆ ଯୋଜନା ବ୍ୟତୀତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ମମତା ଯୋଜନା, ବାହନ ସାରଥୀ, ଚାଷୀ ପଞ୍ଜୀକରଣ, ମିଶନ ଶକ୍ତି ଓ ପାନୀୟ ଜଳ ଯୋଗାଣ ବିଭାଗରେ ମଧ୍ୟ ମୋ ସରକାର କାର୍ଯ୍ୟ କରିବ। ମୋ ସରକାର ଅଧୀନରେ କାଳିଆ ଯୋଜନା ଆସିବା ପରେ ହିତାଧିକାରୀଙ୍କୁ ଫୋନ୍ କରି ସୁବିଧା ଅସୁବିଧା ବୁଝିବେ ପ୍ରଶାସନିକ ଅଧିକାରୀ। ଏହାଛଡ଼ା ରାଜ୍ୟ କୃଷି ବିଭାଗ ଏକ ପବ୍ଲିକ ଗ୍ରିଭେନ୍ସ ପୋର୍ଟାଲ ମଧ୍ୟ ଖୋଲିବ, ଯାହା ଜରିଆରେ ହିତାଧିକାରୀ ଅଭିଯୋଗ କରିପାରିବେ। ଉଦ୍ଘାଟିତ ହେଲା କୋଣାର୍କ ଉତ୍ସବ। ଶାସ୍ତ୍ରୀୟ ବାଦ୍ୟ, ନୃତ୍ୟ ଓ ସଙ୍ଗୀତର ମହାକୁମ୍ଭ କୋଣାର୍କ ଉତ୍ସବ ଗତ ରବିବାର ଉଦ୍ଘାଟିତ ହୋଇଛି। ଏହି ଉତ୍ସବକୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଉଦ୍ଘାଟନ କରିଛନ୍ତି। 1989 ମସିହାରୁ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ବିଶ୍ୱବିଦିତ କରିବା ଲକ୍ଷ୍ୟରେ ଏହି ଉତ୍ସବ ନିରବଚ୍ଛିନ୍ନ ଭାବେ ଅନୁଷ୍ଠିତ ହୋଇଆସୁଛି। ଏହା ହେଉଛି 30ତମ କୋଣାର୍କ ଉତ୍ସବ। ଏହା ଆସନ୍ତା ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଉତ୍ସବ ପାଇଁ ସମଗ୍ର ଅଞ୍ଚଳରେ ଉତ୍ସାହ ବୃଦ୍ଧି ପାଇଛି। 7 ଦିନର ନାତୁଣୀକୁ ମାରିଦେଲା ଜେଜେମା। ଉତ୍ତର ବେଙ୍ଗାଲୁରୁରେ ଜଣେ 60 ବର୍ଷୀୟ ମହିଳା ଜଣେ ଜ୍ୟୋତିଷଙ୍କ କଥାରେ ପଡ଼ି ନିଜର 7 ଦିନର ନାତୁଣୀକୁ ତଣ୍ଟି ଚିପି ହତ୍ୟା କରିଛନ୍ତି। ନାତୁଣୀ ହେଲେ କାଳେ ଘରର ଆର୍ଥିକ ମାନ୍ଦାବସ୍ଥା ଲାଗି ରହିବ ବୋଲି ଜ୍ୟୋତିଷ ତାଙ୍କୁ କହିଥିଲେ। ଏହି କାରଣରୁ ସେ ଶିଶୁଟିର ତଣ୍ଟି ଚିପି ମାରିଦେଇ ଘର ପାଖ ନାଳରେ ପକାଇଥିବା ପୋଲିସ ଆଗରେ ଦୋଷକୁ ସ୍ୱୀକାର କରିଛନ୍ତି। ଏହି ମାମଲାରେ ପୋଲିସ ତାଙ୍କୁ ଗିରଫ କରିଛି। ଏବଂ ରୋହିତ ଶର୍ମାଙ୍କ ବାର୍ଷିକ ଆୟ ଟପିଲା 75 କୋଟି।
ବିଶ୍ୱକପ୍ରେ ସଫଳତା ପରେ ଭାରତୀୟ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ମୂଲ୍ୟ ଖୁବ୍ ବଢ଼ିଯାଇଛି। ଏହି କାରଣରୁ ତାଙ୍କ ଫ୍ୟାନଙ୍କ ସଂଖ୍ୟା ବଢ଼ିବା ସହିତ ଅଧିକାଂଶ ବ୍ରାଣ୍ଡ ମଧ୍ୟ ତାଙ୍କ ସମ୍ପର୍କରେ ଯୋଡ଼ି ହୋଇ ଚାଲିଛନ୍ତି। ରୋହିତଙ୍କ ପରିଚାଳନା ଦଳ ପାଖରେ 20ଟି ବ୍ରାଣ୍ଡ ବା ଏଭଳି ନାମକରା ସଂସ୍ଥା ରହିଛନ୍ତି, ଯାହା ସହିତ ରୋହିତ ଜଡ଼ିତ ଅଛନ୍ତି। ତେବେ ବଜାର ମୂଲ୍ୟ ଅନୁଯାୟୀ ରୋହିତଙ୍କ ବାର୍ଷିକ ଆୟ 75 କୋଟିରୁ ଅଧିକ ବୋଲି ଜଣାପଡ଼ିଛି। ରୋହିତ ବର୍ତ୍ତମାନ ଗୋଟିଏ ବ୍ରାଣ୍ଡ କିମ୍ବା ଟିଭି ବିଜ୍ଞାପନ ପାଇଁ 1 କୋଟି ଟଙ୍କା ନେଉଛନ୍ତି। ରୋହିତ କହିଛନ୍ତି ଯେ ବିଶ୍ୱକପ୍ରେ ହାସଲ କରିଥିବା ପାଞ୍ଚ ଶତକ ତାଙ୍କର ବ୍ରାଣ୍ଡ ମୂଲ୍ୟକୁ ବୃଦ୍ଧି କରିଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।